ଦ୍ୱାଦଶ ଶ୍ରେଣୀ ସାହିତ୍ୟ ଜ୍ୟୋତି, ଯାହାର ପ୍ରଥମ ବିଷୟ ରହିଛି ଇତିହାସ, ଏକ ଇତିହାସ ସମ୍ବଳିତ ପ୍ରବନ୍ଧ, ବାଗ୍ମୀ ବିଶ୍ୱନାଥ କରଙ୍କର ଏକ ଅନନ୍ୟ ସୃଷ୍ଟି। ନିଶ୍ଚିତ ଭାବରେ ଆମେ ଆଜି ଏହାର ତୃତୀୟ ଭାଗ ଆଲୋଚନା କରିବା। ପିଲାମାନେ, କୁହାଯାଇଛି ଯେ ଇତିହାସ ବୋଲି ପ୍ରଥମ ଅବସ୍ଥାରେ ଇତିହାସ ବୋଲି ଗୋଟେ ନିର୍ଦ୍ଦିଷ୍ଟ କିଛି ବିଷୟବସ୍ତୁ ନଥିଲା, ଲୋକମାନଙ୍କ ମଧ୍ୟରେ ତା'ର ଧାରଣା ମଧ୍ୟ କିଛି ନଥିଲା ଏବଂ ତା'ର ଅସ୍ତିତ୍ୱ ନଥିଲା ବୋଲି ମଧ୍ୟ ଏଠାରେ ପ୍ରାବନ୍ଧିକ କହୁଛନ୍ତି। ସତରେ ଏଇ ଇତିହାସ ତିଆରି ହେଇଛି ସେଇଥିରୁ ଯେଉଁ ଲୋକ କଥା ଆମେ କହୁଛେ, ଯେଉଁ ଆମେ କହୁଛେ ଲୋକ ଗଳ୍ପ, ଆମେ କାହାଣୀ, କିମ୍ବଦନ୍ତୀ, ତାମ୍ରପଟା, ଶିଳାଲିପି ଇତ୍ୟାଦି ଏବଂ ପୋଥି, ଏଇମାନଙ୍କ ମଧ୍ୟରୁ ତଥ୍ୟ ସଂଗ୍ରହ କରି ଆମେ ତାକୁ ଇତିହାସ ନାମରେ ନାମିତ କରିଛି। ତେଣୁ ପ୍ରଥମ ଅବସ୍ଥାରେ ପ୍ରାବନ୍ଧିକଙ୍କର ଅଭିମତ ଯେ ଇତିହାସ ବୋଲି କୌଣସି ଗୋଟେ ନିର୍ଦ୍ଦିଷ୍ଟ ବିଷୟ ନଥିଲା କି ଇତିହାସର ଅସ୍ତିତ୍ୱ ନଥିଲା। ଖାଲି ଭାରତବାସୀ ନୁହନ୍ତି, ପୃଥିବୀବାସୀମାନେ ମଧ୍ୟ ଊଣାଧିକେ ଏଭଳି ସମାଲୋଚନାରୁ ମୁକ୍ତ ହୋଇପାରିବେ ନାହିଁ। ପ୍ରାଚୀନ ଅବସ୍ଥା କଥା ହିଁ କୁହାଯାଉଛି। ପ୍ରତ୍ୟେକ ଜାତିର ପ୍ରାଚୀନ ଇତିହାସ କହିବାକୁ ଗଲେ କେତେ ଗୁଡ଼ିଏ କ୍ଷମତାଶାଳୀ ବୀରପୁରୁଷ ଏବଂ କଳ୍ପନା ମିଶ୍ରିତ ବିବରଣୀ ଛଡ଼ା ଆଉ ଅନ୍ୟ କିଛି ନୁହେଁ କୁହାଯାଇଛି। ସେତେବେଳେ ଇତିହାସ କଥା କହିଲେ କେବଳ ସେଇ ବୀରପୁଙ୍ଗବ, ସେଇ ବୀରପୁରୁଷମାନେ, କ୍ଷମତାଶାଳୀ ରାଜା ଏବଂ ସୁନାମଧନ୍ୟ ବ୍ୟକ୍ତିତ୍ୱ, ସେଇମାନଙ୍କ କଥା ହିଁ ଲେଖାଯାଇଛି। ଇତିହାସର ମୁଖ୍ୟ ଚରିତ୍ର କୌଣସି ଏକ ସମ୍ଭ୍ରାନ୍ତ ବଂଶୀୟ ହେଇଥିବେ, କୌଣସି ଏକ ସାମନ୍ତ ବଂଶୀୟ ହେଇଥିବେ ଏବଂ ରାଜନ୍ୟ ବର୍ଗର ହେଇଥିବେ ବୋଲି ମଧ୍ୟ ଏଠାରେ କୁହାଯାଇଛି। ଏବଂ ସେଥିରେ କିଭଳି ଭାବରେ କଳ୍ପନାର ପୁଟ ଦେଇ ତାକୁ ଲୋକଲୋଚନକୁ ଅଣାଯାଇଛି ଏବଂ ତାକୁ ଇତିହାସ ବୋଲି ଆମ ମଧ୍ୟରେ ଏକ ସ୍ପଷ୍ଟ ଧାରଣା ସୃଷ୍ଟି କରି ଦିଆଯାଇଛି ବୋଲି ପ୍ରାବନ୍ଧିକ କହୁଛନ୍ତି। ଆହୁରି ମଧ୍ୟ କହୁଛନ୍ତି, ଇତିହାସର ସେଇ କଳ୍ପନା ପ୍ରସୂତ ନାୟକମାନେ ଦେବତା ହେଇପାରନ୍ତି, ଦେବୀ ହେଇପାରନ୍ତି, ବୀର ପୁରୁଷମାନେ ମଧ୍ୟ ହେଇପାରନ୍ତି ଏବଂ ସେମାନେ ଦେବ ଅଂଶରେ ଜାତ ଏବଂ ସେମାନଙ୍କର କାର୍ଯ୍ୟକଳାପ ମଧ୍ୟ ଅଲୌକିକ, ଯାହା ଲୌକିକ ନୁହେଁ। ଯେଉଁ କୁହାଯାଉଛି ତାହା ଅଲୌକିକ, ଅତ୍ୟନ୍ତ ଅଦ୍ଭୁତ ଏବଂ କିମ୍ଭୂତାକାର। ପୃଥିବୀ ଇତିହାସରେ ଯେତେ କଳ୍ପନାର ରଙ୍ଗ ଦିଆଯାଇ ଇତିହାସ ସୃଷ୍ଟି କରାଯାଇଛି, ତନ୍ମଧ୍ୟରୁ ଭାରତବର୍ଷରେ ଏହି ଇତିହାସ ମଧ୍ୟରେ କଳ୍ପନାର ରଙ୍ଗ ବେଶୀ, ଅର୍ଥାତ୍ ଇତିହାସରେ ବେଶୀ ଭାଗ ମିଛ, ସିଧାସଳଖ କହିବାକୁ ଗଲେ। ଏହି କଳ୍ପନା ରାଶି ଭେଦ କରି ପ୍ରକୃତ ତଥ୍ୟ ଲାଭ କରିବା ସାଧାରଣ ମନୁଷ୍ୟର କାର୍ଯ୍ୟ ନୁହେଁ। ସାଧାରଣ ମଣିଷଟି ଏହି କଳ୍ପନା ମିଶ୍ରିତ ଇତିହାସକୁ ପଢ଼ିବା ଛଡ଼ା ଅନ୍ୟ କିଛି ଉପାୟ ନାହିଁ, କାରଣ ସେ କେବେ ଏହି କଳ୍ପନାକୁ ନିର୍ଦ୍ଦିଷ୍ଟ ଇତିହାସରୁ ଭାଗ କରିପାରିବ ନାହିଁ କି ତା'ର ଅନନ୍ତ ରହସ୍ୟକୁ କେବେ ହିଁ ଭେଦ କରିପାରିବ ନାହିଁ ବୋଲି ଏଠାରେ ମଧ୍ୟ କୁହାଯାଇଛି। ହିନ୍ଦୁ ଜାତି ଯେଉଁ କୁହାଯାଉଛି ଆର୍ଯ୍ୟାବର୍ତ୍ତ, ଏହାର ଅଧିବାସୀମାନେ ଅତ୍ୟନ୍ତ କଳ୍ପନା ପ୍ରବଣ ଏବଂ କଳ୍ପନା ବିଳାସୀ। ଏମାନେ କଳ୍ପନାକୁ ବହୁତ ଭଲ ପାଆନ୍ତି, ଯାହା ପୃଥିବୀରେ ଅନ୍ୟତ୍ର ଦେଖାଯାଏ ନାହିଁ। ବିଶେଷ କରି ଭାରତୀୟ ଚିକିତ୍ସା ଶାସ୍ତ୍ରରେ ଏତେ କଳ୍ପନାର ପୁଟ, ଏତେ କଳ୍ପନାର ରଙ୍ଗ ମାଖି ଦିଆଯାଇଛି ଯେ ପୃଥିବୀରେ ଅନ୍ୟ କୌଣସି ନାଚ ଆଉ ନାଟ, ତାମସା, ଥିଏଟର, ଯାତ୍ରାରେ ମଧ୍ୟ ଏତେ ପ୍ରକାର କଳ୍ପନାର ରଙ୍ଗ ଦିଆଯାଇ ନାହିଁ। ତାହା ଏଥିରୁ ବେଶ ପ୍ରମାଣିତ ହୁଏ ଆମ ଇତିହାସରେ କିଭଳି ଭାବରେ କଳ୍ପନା ବା ମିଛର ରଙ୍ଗକୁ ପ୍ରଲେପ କରି ତା ସହିତ ବୋଳି ଦିଆଯାଇଛି। ତେଣୁ ଏମାନେ କଳ୍ପନାର ଚରମ ସୀମାରେ ଉପସ୍ଥିତ ହୋଇଛନ୍ତି ବୋଲି ଏଠାରେ ପ୍ରାବନ୍ଧିକ କହୁଛନ୍ତି। ଆମ ଦେଶର ଚିକିତ୍ସା ଶାସ୍ତ୍ରରେ ଅଳଙ୍କାର, ଆଡ଼ମ୍ବର, କଳ୍ପନାପ୍ରିୟତା ଏବଂ ଭାବୁକତାକୁ ଯେମିତି ଯୋଡ଼ି ଦିଆଯାଇଛି, ଏହାର ସମାବେଶ ଯେମିତି କରାଯାଇଛି, ସେମିତି ସେ କହିଲେ ବିଶେଷ କରି ଅନ୍ୟ ଦେଶର କାବ୍ୟ ନାଟକରେ ମଧ୍ୟ ଏଭଳି କଳ୍ପନା ପ୍ରବଣତା, ଭାବୁକତା, ରସିକତା ନଥାଏ। ସେ ଯାହା ବି ହେଉ, ପ୍ରାଚୀନ କାଳରେ ଏହି ପ୍ରକାର କଳ୍ପନା ମିଶ୍ରିତ ବିବରଣୀ ଛଡ଼ା ଆମ୍ଭେମାନେ ବିଶୁଦ୍ଧ ଇତିହାସ ବୋଲି କିଛି ପାଇବା ନାହିଁ। ଏହା ପ୍ରାବନ୍ଧିକଙ୍କର ନିଜସ୍ୱ ମତ। କେଉଁଠାରେ ଏହି ବିବରଣୀମାନ ଇତିହାସ ଆଖ୍ୟା ପ୍ରାପ୍ତ ହୋଇଛି ତ କେଉଁଠାରେ କାବ୍ୟ, ନାଟକ, ପୁରାଣ ଇତ୍ୟାଦି। ଆମ ସାରଳା ସାହିତ୍ୟକୁ ଅଧ୍ୟୟନ କଲେ ମଧ୍ୟ ଆମେ ସାମଗ୍ରିକ ଭାବରେ ସାରଳା ଦାସଙ୍କର ଅଷ୍ଟାଦଶ ପୁରାଣକୁ କେବଳ ଇତିହାସ ବୋଲି ମନେ କରିବା, କାରଣ ଏଥିରେ ଓଡ଼ିଶାର ପଞ୍ଚଦଶ ଶତାବ୍ଦୀ ଏବଂ ଏହା ପୂର୍ବ ଭାଗର ମଣିଷର ଜୀବନ ଏବଂ ଧର୍ମ, ପୂଜା ପାର୍ବଣ, ପରମ୍ପରା, କିମ୍ବଦନ୍ତୀ, ଲୋକକଥା, କାହାଣୀ ଏ ସବୁଗୁଡ଼ିକ ସୁନ୍ଦର ଭାବରେ ସାରଳା ସାହିତ୍ୟରେ ବର୍ଣ୍ଣିତ ହୋଇଛି। ଏହାକୁ ମଧ୍ୟ ଆମେ ଇତିହାସ ବୋଲି ଧରି ନେଇପାରିବା। ପ୍ରାଚୀନ ଧର୍ମଶାସ୍ତ୍ର ପର୍ଯ୍ୟନ୍ତ ଐତିହାସିକ ସତ୍ୟରେ ପରିପୂର୍ଣ୍ଣ, ଏହା ଲେଖକ କହୁଛନ୍ତି। ଖ୍ରୀଷ୍ଟିଆନମାନଙ୍କର ଧର୍ମଗ୍ରନ୍ଥ ଯେଉଁ କୁହାଯାଉଛି ବାଇବେଲ ଏବଂ ଭାରତୀୟ ଆର୍ଯ୍ୟମାନଙ୍କର ଯେଉଁ ମହାନ ଗ୍ରନ୍ଥ ଯାହା ଲେଖାଯାଇଛି, ଯାହାକୁ କୁହାଯାଉଛି ବେଦ, ଏହା ମଧ୍ୟ ଇତିହାସ ସମ୍ବଳିତ। କେବଳ ତାହା ନୁହେଁ, ଭିନ୍ନ ଦେଶର ଭିନ୍ନ କାଳର ମନ୍ଦିର, ଗୃହ, ଖୋଦିତ ମୂର୍ତ୍ତି ଓ ଫଳକାଦି ସେହି ସେହି ଦେଶର ଓ କାଳର ଇତିହାସ ଉଜ୍ଜ୍ୱଳ ଅକ୍ଷରରେ ଲିଖିତ ହୋଇଛି। ପ୍ରତ୍ୟେକ ମନ୍ଦିରର ଯେଉଁ ଖୋଦିତ ମୂର୍ତ୍ତି, ଶିଳାଲିପି, ତାମ୍ରପଟା ଏବଂ ତାଙ୍କର ଯେଉଁ କଳାକୀର୍ତ୍ତି, ଏଥିରେ ମଧ୍ୟ ଏହା ମଧ୍ୟ ଇତିହାସ ସମ୍ବଳିତ। ତେଣୁ ୟାକୁ ମଧ୍ୟ ଇତିହାସର ଏକ ଉପାଦାନ ଭାବରେ ଧରି ନେବାକୁ ହେଇଥାଏ। ସୂକ୍ଷ୍ମ ଦୃଷ୍ଟି ପଣ୍ଡିତମାନେ ମନୀଷା ବଳରେ କୁହାଯାଇଛି। ମନୀଷା ବଳରେ ଅର୍ଥାତ୍ ପାଣ୍ଡିତ୍ୟ ବଳରେ, କାରଣ ମନୀଷାଙ୍କର ଅନୁରୋଧରେ ଆଜି ଅସୁସ୍ଥ ଅବସ୍ଥାରେ ମଧ୍ୟ ଏଭଳି ଭିଡ଼ିଓ କରିବାକୁ ପଡ଼ୁଛି। ତେଣୁ କୁହାଯାଇଛି, ସୂକ୍ଷ୍ମାତି ସୂକ୍ଷ୍ମ ଦୃଷ୍ଟି ସମ୍ପନ୍ନ ପଣ୍ଡିତମାନେ ମନୀଷା ବଳରେ, ଅର୍ଥାତ୍ ତାଙ୍କ ପାଣ୍ଡିତ୍ୟ ବଳରେ, ତାଙ୍କ ଜ୍ଞାନ ବଳରେ, ତାଙ୍କ ଗରିମା ବଳରେ ଏହିପରି ସାହିତ୍ୟରେ ନାନା ବିଭାଗରୁ ଏବଂ ପ୍ରାଚୀନ କୀର୍ତ୍ତି ଖୋଦିତ ମୂର୍ତ୍ତି ଓ ଫଳକାଦିରୁ ଐତିହାସିକ ସତ୍ୟ ସଂଗ୍ରହ କରି ପ୍ରାଚୀନ ଇତିହାସ ନାମକ ଗୋଟିଏ ଉପାଦେୟ ବସ୍ତୁ ଆମ୍ଭମାନଙ୍କ ସମକ୍ଷରେ ଉପସ୍ଥିତ କରିଛନ୍ତି। ମଣିଷକୁ ଯେତେବେଳେ ତାର ଇତିହାସ ଖୋଜିଛି, ସେ ତାର ଇତିହାସର ତଥ୍ୟ ଗୁଡ଼ିକ ବିଭିନ୍ନ ଉପାଦାନରୁ ସଂଗ୍ରହ କରିଛି। ଆମେ ପୂର୍ବରୁ କହିଛେ, ଲୋକକଥା, କାହାଣୀ, କିମ୍ବଦନ୍ତୀ, ତାମ୍ରପଟା, ଅଭିଲେଖ ଏବଂ ଶିଳାଲିପି, ଇଏ ଗୋଟିଏ ଗୋଟିଏ ଉପାଦାନ ଇତିହାସ ପାଇଁ। ଏହା କେତେ ଦୂର ସତ୍ୟ, ଏହା କେତେ ଦୂର କଳ୍ପନା ପ୍ରବଣତା, କିନ୍ତୁ ଏଇ ଯେଉଁ କୁହାଯାଉଛି, ଆମେ କହୁଛେ ଲୋକକଥା, ଆମେ କହୁଛେ ପୋଥି, ଆମେ କହୁଛେ ତାମ୍ରପଟା ଏବଂ ଆମେ କହୁଛେ ଶିଳାଲିପି, କିମ୍ବଦନ୍ତୀ ବା କାହାଣୀ, ଏଗୁଡ଼ିକ ଗୋଟିଏ ଗୋଟିଏ ତଥ୍ୟ, ଏଗୁଡ଼ିକ ଗୋଟିଏ ଗୋଟିଏ ଇତିହାସର ଉପାଦାନ। କିନ୍ତୁ ଏହା କେତେ ଦୂର ସତ୍ୟତା, ଏହା କେତେ ଦୂର ସତ୍ୟରେ ପରିପୂର୍ଣ୍ଣ, ସେଥିପାଇଁ ପ୍ରତ୍ନତତ୍ତ୍ୱବିତ୍ ଏବଂ ଐତିହାସିକମାନଙ୍କ ମଧ୍ୟରେ ତୁମୁଳ ସଂଗ୍ରାମ ସୃଷ୍ଟି ହୁଏ ଏବଂ ବାଦାନୁବାଦ ହୁଏ, ଅନେକ ଝଡ଼ ସୃଷ୍ଟି ହୁଏ। ଏହା ହିଁ ଆମେ ପ୍ରମାଣ ସିଦ୍ଧ ଭାବରେ କହିପାରିବା। କିନ୍ତୁ ଏସବୁ ସତ୍ତ୍ୱେ ଏଗୁଡ଼ିକ ଇତି ସମ୍ପୂର୍ଣ୍ଣ ବିଶୁଦ୍ଧ ଇତିହାସର ପଦବାଚ୍ୟ ହୋଇପାରିବେ ନାହିଁ। ପ୍ରକୃତ ଇତିହାସ ଯେ ସମସ୍ତଙ୍କର ପଶ୍ଚାତ ଦେଶରେ କୁହାଯାଉଛି, ବାସ୍ତବ ଇତିହାସ, ବିଶୁଦ୍ଧ ଇତିହାସ ଆମ ପଛ ପାଖରେ ରହିଗଲା। ଏଥିପାଇଁ କୁହାଯାଇଛି ପଶ୍ଚାତ ଦେଶରେ, ପ୍ରକୃତ ଇତିହାସ ପଶ୍ଚାତ ଦେଶରେ, ଯାହାକୁ ନିରୂପଣ କରିବା ଅତ୍ୟନ୍ତ କଷ୍ଟସାଧ୍ୟ। କିନ୍ତୁ ଚିନ୍ତାଶୀଳ ପାଠକମାନେ ତାହାକୁ ପାଠ କରିବାକୁ ସମର୍ଥ ହେଇପାରିବେ। ପରବର୍ତ୍ତୀ ପାରାଗ୍ରାଫରେ କୁହାଯାଇଛି, ବର୍ତ୍ତମାନ ଯୁଗରେ ଇତିହାସ ଲିଖନ ପ୍ରଣାଳୀ ସ୍ୱତନ୍ତ୍ର ଏବଂ ଆଦର୍ଶର ନିକଟବର୍ତ୍ତୀ। ବର୍ତ୍ତମାନ ଯେଉଁ ଇତିହାସ ଲେଖାଯାଉଛି ତାହା ସ୍ୱତନ୍ତ୍ର। ଏଇ ଇତିହାସର ଲିଖନ ପ୍ରଣାଳୀ ସ୍ୱତନ୍ତ୍ର ଏବଂ ଆଦର୍ଶର ନିକଟବର୍ତ୍ତୀ ବୋଲି କୁହାଯାଇଛି। ଏଥିରେ ମାନବ ଜାତିର ସର୍ବବିଧ ବ୍ୟାପାରର ଯୋଗ ଅଛି। ଏଇ ଇତିହାସରେ ମାନବ ଜାତିର ସର୍ବବିଧ ବ୍ୟାପାରର ଯୋଗ ଅଛି, ଅର୍ଥାତ୍ ସମସ୍ତ ବ୍ୟବସ୍ଥାକୁ ଏଥିରେ ସନ୍ନିବେଶିତ କରାଯାଇଛି, ଏଠାରେ ଯୋଗ କରାଯାଇଛି। ଏହି ତଥ୍ୟ ଏବଂ ଉପାଦାନ ଅତ୍ୟନ୍ତ ସହଜ ଏବଂ ସୁଲଭ ମଧ୍ୟ, ଏବଂ ଏହା ସମ୍ପୂର୍ଣ୍ଣ ତଥ୍ୟ ଉପରେ ଆଧାରିତ ଏବଂ ବିଶୁଦ୍ଧ ବୋଲି କୁହାଯାଇପାରିବ। କେବଳ ରାଜା, ରାଜପୁରୁଷ ବା ରାଜନୀତି ଘେନି ବର୍ତ୍ତମାନ ଇତିହାସ ନୁହେଁ। ବର୍ତ୍ତମାନର ଇତିହାସ ରାଜାଙ୍କୁ ନେଇ ନୁହେଁ, ରାଜପୁରୁଷଙ୍କୁ ନେଇ ନୁହେଁ, ରାଜକନ୍ୟାକୁ ନେଇ ନୁହେଁ, ସମ୍ଭ୍ରାନ୍ତ ବଂଶୀୟକୁ ନେଇ ନୁହଁ, ସାମନ୍ତବାଦୀ ଚିନ୍ତାଧାରା ବ୍ୟକ୍ତିବିଶେଷଙ୍କ ପାଇଁ ନୁହଁ। ଏକ ସାମନ୍ତବାଦୀ ରାଜପୁରୁଷ, ସମ୍ଭ୍ରାନ୍ତ ବଂଶୀୟ ରାଜା, ରାଜପୁରୁଷ, ରାଜକନ୍ୟା ବା ବିଦୁଷୀ ମହିଳାମାନଙ୍କୁ ନେଇ ନୁହେଁ। ଏଥିରେ ଜନସାଧାରଣଙ୍କର ଆଚାର ବ୍ୟବହାର, ଧର୍ମ, ନୀତି, ଶିକ୍ଷା, ଶିଳ୍ପ, ବାଣିଜ୍ୟ, ସାହିତ୍ୟ, ବିଜ୍ଞାନ ସକଳ ପ୍ରକାରର ପ୍ରୟୋଜନୀୟ ବିଷୟର ସମାବେଶ ଘଟିଅଛି। ଆମେ କହୁଥିଲେ ସାରଳା ସାହିତ୍ୟରେ ପ୍ରାଚୀନ ଉତ୍କଳୀୟ ପରମ୍ପରାର ସମସ୍ତ କୀର୍ତ୍ତିଗାଥା, ରାଜାମାନଙ୍କର, ପ୍ରଜାମାନଙ୍କର, ଭିକ୍ଷାର୍ଥୀମାନଙ୍କର ଏବଂ କୃଷକମାନଙ୍କର, କିଭଳି ଭାବରେ ନାରୀ ସମାଜର ବିବାହ, ବ୍ରତ, ଉପାସନା, ତୀର୍ଥ ଏବଂ ପ୍ରତ୍ୟେକ ବିଷୟରେ ଏଥିରେ ପୁଙ୍ଖାନୁପୁଙ୍ଖ ମଧ୍ୟ ଆଲୋଚନା କରାଯାଇଛି, ଯାହାକୁ କି ଆମେ ତଥ୍ୟ ଆଧାରରେ ଇତିହାସ ବୋଲି କହିପାରିବା। କାରଣ ସାରଳା ସାହିତ୍ୟ ହେଉଛି ଓଡ଼ିଆ ଜାତିର ଜୀବନ ବେଦ। ତଥାପି ସ୍ଥୂଳ ଦୃଷ୍ଟିକୋଣରୁ ଚିନ୍ତା କଲେ ଏହା ରାଜନୈତିକ ଇତିହାସ ପଦବାଚ୍ୟ। ସେହି କାରଣରୁ କୌଣସି କୌଣସି ଚିନ୍ତାଶୀଳ ପଣ୍ଡିତ ସାହିତ୍ୟ, ଇତିହାସ, ଧର୍ମ, ବିଜ୍ଞାନ ଇତ୍ୟାଦି ନାମ ଦେଇ ଭିନ୍ନ ଭିନ୍ନ ବିଭାଗର କ୍ରମିକ ଉନ୍ନତିର ବିବରଣ ପୂର୍ଣ୍ଣତର ଆକାରରେ ଲିପିବଦ୍ଧ କରିବାକୁ ପ୍ରୟାସ ହୋଇଅଛନ୍ତି। ତେଣୁ ଏଥିରୁ ତଥ୍ୟ ସଂଗ୍ରହ କରି ଏହାକୁ ବିଭିନ୍ନ ବର୍ଗୀକୃତ କରାଯାଇଛି। ଏହାର ବିଭିନ୍ନ ବିଭାଗୀକରଣ କରାଯାଇଛି। କେହି କେହି କ୍ରମିକ ନମ୍ବର ଦେଇ ଏହାକୁ କରିଛନ୍ତି ଇତିହାସ, ଏହାକୁ ବିଜ୍ଞାନ, ଧର୍ମ, ଦର୍ଶନ ଇତ୍ୟାଦି ଏହାର ବହୁଳ ନାମକରଣ କରାଯାଇଛି ବୋଲି ଏଠାରେ ମତବ୍ୟକ୍ତ କରାଯାଇଛି। ବ୍ୟବସ୍ଥିତ ମଣିଷର ସମୟ ସାରଣୀକୁ ନେଇ ଚିନ୍ତା କରାଗଲେ ଅନ୍ତତଃ ଏହି ପ୍ରକାର ଉପାଦାନ ଗୁଡ଼ିକୁ ଯୋଗ କରାଯାଇ ଇତିହାସ ସୃଷ୍ଟି କରାଯିବାକୁ କୌଣସି ପ୍ରକାର ଅସ୍ୱୀକାର କରାଯାଇପାରିବ ନାହିଁ ଏବଂ ଏହାକୁ ମଧ୍ୟ ସ୍ୱୀକାର କରିବାକୁ ପଡ଼ିବ ବୋଲି ପ୍ରାବନ୍ଧିକ ଦୃଢ଼ ଭାବରେ ଯୁକ୍ତି ଉପସ୍ଥାପନ କରିଛନ୍ତି। ବିଶେଷ ଭାବରେ ଇତିହାସର ଲିଖନ ପ୍ରଣାଳୀ ସମ୍ବନ୍ଧରେ ଦିନକୁ ଦିନ ପ୍ରଭୂତ ଉନ୍ନତି ସାଧିତ ହେଉଛି। ବାସ୍ତବିକ ବିଜ୍ଞାନ ବଳରେ ଇତିହାସ ଲେଖିବାର ଯେଉଁ ପ୍ରଣାଳୀ ଆଗ ଅପେକ୍ଷା ଅତ୍ୟନ୍ତ ଉନ୍ନତମାନର ଏବଂ ରୁଚି ସମ୍ପନ୍ନ ବୋଲି ପ୍ରାବନ୍ଧିକ କହୁଛନ୍ତି। ରୁଚି ସମ୍ପନ୍ନ ନିଶ୍ଚିତ ଭାବରେ, ଏଥିରେ ସନ୍ଦେହ ନାହିଁ। ମାତ୍ର ପ୍ରକୃତ ଅନୁସନ୍ଧିତ୍ସୁ ବ୍ୟକ୍ତି, ଯିଏ ଅନ୍ୱେଷଣ କରେ, ଯିଏ ଅନୁସନ୍ଧାନ କରେ, ଯିଏ ଏକ୍ସପ୍ଲୋର କରିବାର ଇଚ୍ଛା, ବଳବତୀ ଇଚ୍ଛା ଯାହାର ଜାଗରିତ ହୁଏ, ଯିଏ କେବଳ ଅନୁସନ୍ଧିତ୍ସୁ ମନ ନେଇ ତାହାକୁ ଖୋଳିତାଡ଼ି ନିଖିରେଇ ଦୂରଦୃଷ୍ଟି ସମ୍ପନ୍ନ ଦେଇ ସୂକ୍ଷ୍ମ ଦୃଷ୍ଟିରୁ ଚିନ୍ତା କରେ, ସେ ସେତିକିରେ ସନ୍ତୁଷ୍ଟ ରହିପାରିବ ନାହିଁ। ସେ ଆହୁରି ଆଗକୁ ଯିବ, ସେ ଆହୁରି ଗଭୀରକୁ ଯିବ ଏବଂ ତା ଭିତରେ ସେ ନିରୀଖେଇ ଦେଖିବ ବାସ୍ତବ ସତ୍ୟଟି କ'ଣ। ସେ ଚିରଦିନ ମାନବ ସମାଜର ନାନା ବିଭାଗର ଇତିହାସ ଅନୁସନ୍ଧାନ କରିବାରେ ପ୍ରବୃତ୍ତ ରହିଥିବ। ଜୀବନ କାଳବ୍ୟାପୀ ସେହି ଦୂରଦୃଷ୍ଟି ସମ୍ପନ୍ନ ଚିନ୍ତାଶୀଳ ବ୍ୟକ୍ତିଟି କେବଳ ମଣିଷ ସମାଜର ଇତିହାସର ବିଭିନ୍ନ ଉପାଦାନ ଖୋଜୁଥିବ ଏବଂ ସବୁ ସମୟରେ ସେ କେବଳ ଚିନ୍ତାଗ୍ରସ୍ତ ଥିବ କିଭଳି ଭାବରେ ଏହି ଇତିହାସକୁ ସେ ଯୋଗାଡ଼ କରିବ ଏବଂ ଏକ ବିଶୁଦ୍ଧ ଇତିହାସ ପଥରେ ଅଗ୍ରସର ହେବ। ସାହିତ୍ୟ, ଶିଳ୍ପ, ବାଣିଜ୍ୟ, ଧର୍ମ, ନୀତି, କାବ୍ୟ, ଉପନ୍ୟାସ, ବିଜ୍ଞାନ, ଦର୍ଶନ ସମସ୍ତ ତାହା ନିକଟରେ ଐତିହାସିକ ସତ୍ୟମୟ। ବାସ୍ତବିକ ଏକ ଚିନ୍ତାଶୀଳ ବ୍ୟକ୍ତି ଏବଂ ଯଥାର୍ଥ ଇତିହାସକାର, ଇତିହାସଜ୍ଞ, ୟାଙ୍କ ପାଖରେ ଏଗୁଡ଼ିକ ଗୋଟିଏ ଗୋଟିଏ ଐତିହାସିକ ସତ୍ୟମୟ ତଥ୍ୟ। ପ୍ରତ୍ୟେକ ବ୍ୟକ୍ତିର ଜୀବନ, ଆହାର, ପରିଚ୍ଛଦ ତାହା ନିକଟରେ ଜୀବନ୍ତ ଇତିହାସ ରୂପେ ପ୍ରତ୍ୟୟମାନ ହୁଏ। ପ୍ରତ୍ୟେକ ବ୍ୟକ୍ତିର ଦିନଚର୍ଯ୍ୟା, ଚଳଣି, ଖାଦ୍ୟ ପେୟ, ବସ୍ତ୍ର, ବାସଗୃହ, ପୋଷାକ ପରିଚ୍ଛେଦ ତାହା ନିକଟରେ ଜୀବନ୍ତ ଇତିହାସ ରୂପେ ପରିଦୃଷ୍ଟ ହୁଏ। ଏହାକୁ ସେ ଦୃଢ଼ ଭାବରେ ଧାରଣ କରି ଇତିହାସ ଲେଖିବାରେ ସତତ ଚେଷ୍ଟିତ ହେଇଥାଏ। ଅବଶିଷ୍ଟ ବିଷୟବସ୍ତୁ ଆମେ ପରବର୍ତ୍ତୀ ଅଧ୍ୟାୟରେ ଆଲୋଚନା କରିବା। ଧନ୍ୟବାଦ।